ମଧ୍ୟପ୍ରଦେଶରେ ଆଜି ଭୋଟ ପଡ଼ିବ। ପୁରା ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ହିଁ ଭୋଟ ହେବ। ଏପଟେ ଛତିଶଗଡ଼ରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ଭୋଟ ନିଆଯିବ। ମଧ୍ୟପ୍ରଦେଶର ମୋଟ 230 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ପଡ଼ୁଛି। ମୋଟ 2533 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମଧ୍ୟପ୍ରଦେଶରେ 64,626 ମତଦାନ କେନ୍ଦ୍ରରେ 5 କୋଟି 60 ହଜାର ମତଦାତା ମତ ସାବ୍ୟସ୍ତ କରିବେ। ବିଜେପି ଓ କଂଗ୍ରେସ ସମସ୍ତ ଆସନରେ ଜୋରଦାର ଟକ୍କର ଦେବ ବୋଲି ଆକଳନ କରାଯାଉଛି। ବିଏସ୍ପି 181 ଆସନ, ସମାଜବାଦୀ ପାର୍ଟି 71, ଆମ ଆଦମୀ ପାର୍ଟି 66 ଆସନରେ ଲଢ଼ିବେ। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ପଡ଼ିବ। ବିଭିନ୍ନ ପୋଲିଂ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏପଟେ ଛତିଶଗଡ଼ରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପଡ଼ିବ ଭୋଟ। 2018 ନିର୍ବାଚନରେ ବିଜେପିର 15 ବର୍ଷର ଶାସନକୁ ଧୂଳି ଚଟେଇ ଛତିଶଗଡ଼ ଶାସନ ଗାଦି ହାତେଇଥିଲା କଂଗ୍ରେସ। ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ନିଜର ମଜବୁତ ରଣନୀତି କରିଛନ୍ତି। କେମିତି ବିରୋଧୀଙ୍କୁ ଚକମା ଦେଇହେବ, ସେଥିପାଇଁ ଯୋଜନା କରାଯାଇଛି। ପ୍ରଚାର ଆଉ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତିରେ ବର୍ଷା ମଧ୍ୟ ଆମେ ଦେଖିବା ପାଇଁ ପାଇଛୁ। ଏସବୁ ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପୁଣି କିଏ ଗାଦିକୁ ଆସିବ, କିଏ ମଧ୍ୟପ୍ରଦେଶରେ ସରକାର ଗଢ଼ିବ ଆଉ କିଏ ଛତିଶଗଡ଼ରେ କ୍ଷମତା ଅକ୍ତିଆର କରିବ।